ସକାଳୁ ସକାଳୁ ମୁହଁ ନ ଧୋଇକି ଆସିକି କଦଳୀ ଖାଉଛି। ଇଏ ତ କିଏ ମୁଁ ଜାଣିନି ନା।
ମୁଁ କେତେବେଳେ କହିଲି? ମୁଁ କେତେବେଳେ କହିଲି?
ଏଇଠି ଦେଖନ୍ତୁ, ଏଇଠି କଣ ପୂଜା ସବୁ ହଉଛି।
ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଏବେ ଆମର ଅକ୍ଟୋବର ମାସ ହେଇଗଲାଣି। ଅକ୍ଟୋବର ମାସର ସବୁଠୁ ବଡ଼ ପର୍ବ ଆମର କ'ଣ? ଦଶହରା। ତ ସେଇଥିପାଇଁ ଆମର ନବରାତ୍ର ପୂଜା ଚାଲିଛି। ତ ନବରାତ୍ର ପୂଜାର ଆଜି ତୃତୀୟ ଦିନ। ତୃତୀୟ ଦିନରେ ଯେଉଁ ଆମର ପୂଜା ହେଉଛି ଆମ ନାଖଡ଼ଣୀ ମନ୍ଦିର, ଏଠି ଡାଡି ମମି ଆଜି କର୍ତ୍ତା ବସୁଛନ୍ତି। ସେଇ ଉପରେ ମୁଁ ଆଜିର ବ୍ଲଗ୍ଟା କରୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେବ, କ'ଣ କ'ଣ ନାହିଁ। ଏଇନେ କେହି ଆମେ ଖାଇନୁ କିଛି। ଚାଲନ୍ତୁ ଯିବା, ମୁଁ ନେଇକି ଆସିବି କ'ଣ କ'ଣ ସବୁ ଖାଇବା ପାଇଁ ଆଉ ଭୋଗରାଗ ପାଇଁ। ତ ସବୁ ଜିନିଷ କାଲିଠୁ ଅଲରେଡ଼ି ଆସି ସାରିଛି। ଆଜି ଖାଲି ମିଠା ହେରିକା ଟିକେ ଆସିବ, ଫ୍ରେଶ୍ ଫ୍ରେଶ୍ ମିଠା। ଚାଲନ୍ତୁ ଯିବା, ଏକାଥରେ ସବୁ ଜିନିଷ ନେଇକି ଆସିବା। ସବୁ ଯାହା ଯାହା ଆଣିବି ସବୁ ଆପଣମାନଙ୍କୁ ଦେଖାଉଛି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଯାହା ଯାହା ହେବ। ଆଉ ଏଇଠି ଦେଖନ୍ତୁ, ଆମ କୋହଲିକି ସକାଳୁ ପଠାଇଲାଣି, ମମି ପଠାଇଲା, ଯାହା ଟିକେ କ'ଣ ନେଇକି ଆସେ ଖାଇବା ବିନା ପିଆଜ ରସୁଣ ବାଲା। ସେ ଖାଲି ବସିକି ଫୋନ୍ ଚିପୁଛି, ଯାଉନି।
ଆଉ ପଇସା ଆଣିଲେ ଯିବି।
ହଁ, ତ ଫୋନ୍ ପେରେ ତତେ କୁହାହେଲା ନା ଦବୁ?
ମୋବାଇଲ ଦେଲେ ଇଏ ତ ବ୍ଲଗର କଣ କରିବି ମୁଁ? ଆଜ୍ଞା।
ବିରାକୁ ପଠାଉଛି ଆମର ଗାଡ଼ି କାଢ଼ିବା ପାଇଁ। ହଉ ଚାଲନ୍ତୁ, ବାକି ଯାହା ଯାହା ହେବ ଫାଷ୍ଟ ଲାଷ୍ଟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ଏଇ ବ୍ଲଗ୍ରେ। ଆଜ୍ଞା, ହଁ ଯାଉଛି। ଚାଲନ୍ତୁ ଯିବା ଗାଡ଼ି କାଢ଼ିବା। ସୋ ଏଇନେ ମୁଁ ବାହାରିକି ପଳେଇ ଆସିଛି ଟିକେ ଟିଫିନ୍ ନେବା ପାଇଁ। ସମସ୍ତେ ଖାଇବେ ବିନା ପିଆଜ ରସୁଣ ବାଲା। ଚାଲନ୍ତୁ ଯିବା, ନେଇକି ଆସିବା। ତ ଏବେ ମୁଁ ଆମର ଖାନା ପିନା ମିଠା ପିଠା ସବୁ ଧରିକି ପଳେଇ ଆସିଲି ଆମ ଆତ୍ମାରାମରୁ। ସବୁ ଆଣି ସାରିଲିଣି। ଚାଲନ୍ତୁ ଏଇନେ ଯିବା ଘରକୁ। ଘରକୁ ଯାଇକି ଦେଖା ହେବା, ଖାନା ପିନା ଆଗ କରିଦେବା, ତାପରେ ବାହାରିକି ଯିବା। ଲେଟ୍ ହେଲାଣି, ଘରକୁ ଯାଇକି ଦେଖା ହେବା। ଦେଖନ୍ତୁ, ବଡ଼ ବୁକଡ଼ ସକାଳୁ ସକାଳୁ ମୁହଁ ନ ଧୋଇକି ଆସିକି କଦଳୀ ଖାଉଛି। ଆଉ ଏଇଠି ଆମର ଆମେ ଖାନା ପିନା କରୁଛୁ। ଆଜି ପାପାଲି ଖାଇବନି, ପାପାଲା ଜୋସା। ଆଉ ଇଏ ତ ଛାଡ଼, ଇଏ କିଏ ମୁଁ ଚିହ୍ନିନି ଆକ୍ଚୁଆଲି। ମୋ ଭାଇ, ଏ ମୋ ଭାଇଆ, ଇଏ ତ କିଏ ମୁଁ ଜାଣିନି ନା।
ପଡ଼ିଶା।
ହଁ, ପଡ଼ିଶା ଘର। ମତେ କାଲି କହୁଛି, ତୁ ତୋ ଭାଇକି ନେଇକି ଯାଉନୁ, ମତେ କାହିଁ ଡାକୁଛୁ? ମତେ ଏମିତି କହୁଛି। ଏଠିକି ଟିକେ ମେଞ୍ଚଡ଼।
ମୁଁ କେତେବେଳେ କହିଲି? ମୁଁ କେତେବେଳେ କହିଲି?
ହଉ ଚାଲ, ଆସ ଖାଇବ। ମମି ଆସ ଖାଇବ। କେହି କୁନିକି ଦବାନି। ବସି ପଡୁଛ କୁଆଡେ? ଆମେ ଦବୁନି।
ହାତ ଦୂରିଆ।
ଯିବନି ଏଠି।
ହଁ, ନା ନା, ଯିବାନି ଆମେ, ତତେ ନବୁନି।
ଗାଇସ୍, ଦେଖନ୍ତୁ, ଆଜି ଆମ ପୂଜା ଚାଲିଛି। ପୂଜାରେ ଆରମ୍ଭ ହେବ। ଡାଡି ତାଙ୍କ ବସ୍ତ୍ର ରେଡ଼ି ହେବେ। ଏଠି ଦେଖନ୍ତୁ ଡାଡିଙ୍କୁ। ଏଇଠି ଆମ ଗେଣ୍ଡୁ ମାଷ୍ଟର ଏଠି ଖଣ୍ଡିଆ ହେଇଯାଇଛି। ଆଉ ବୋଲଟିରେ ସେପଟେ ଆସିବେ। ଆଉ ପୁରା ଆଜି ଫୁଲ୍ ଖରା ଆଜି ହେଉଛି। ଫୁଲ୍ ଖରା ମାନେ ଖରା କି ଖରା ଭାଇ, ବାହାରକୁ ଅନେଇ ହଉନି। ଏଇଠି ଆମ ପୂଜା ସବୁ ରେଡ଼ି ହେଇଯାଇଛି। ଏଇଠି ଆମ ପୂଜା ହେବ। ଡାଡି ବସିବେ, ମୁଁ ବସିବି, ଏଇଠି ନନା ବସିବେ। ପୂଜା ହେବ ଆରାମସେ। ଦେଖନ୍ତୁ ଗାଇସ୍, ଏଇଠି ମସ୍ତ ପୂଜା ହେବ।
ତ ଚାଲନ୍ତୁ ଏଇନେ ଯିବା। ଡାଡ଼ିଙ୍କୁ ତ ଛାଡ଼ି ଦେଇକି ଆସିଲି, ଏଇନେ ଯାଉଛି ମମିକି ଛାଡ଼ି ଦେଇକି ଆସିବି। ତାପରେ ଆସିଲେ ମୁଁ ରେଡ଼ି ରୁଡ଼ା ହେବି। ତାପରେ ମୋର ଦୁନିଆ କାମ, ପୁଣି ଗାଡ଼ିରେ ତେଲ ଭରେଇବି, ମିଲ୍ ଆଣିବାକୁ ଯିବି, ଜୁସ୍ ଆଣିବାକୁ ଯିବି, ଭରା କାମ ଅଛି। ଚାଲନ୍ତୁ ଯିବା, କାମ ସାରିବା। ତ ଡାଡ଼ିଙ୍କୁ ମୁଁ ଛାଡ଼ିକି ମୋର ଆସିଲେଣି। ଏଇନା ମୋ ମମିର ପାଳି। ଦେଖନ୍ତୁ, ଏ ଶାଢ଼ୀଟା ମୁଁ ସିଲେକ୍ସନ୍ କରିଛି ମୋ ମମି ପାଇଁ, କେମିତି ହେଇଛି। ଚାଲ ଯିବା ଜଲ୍ଦି ଜଲ୍ଦି, ଡାଡ଼ି ଫୋନ୍ କଲେଣି, ଆସେ। ଆଉ ମୁଁ ତ କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ ମୋ ରୂପଟା ଖରାରେ ବୁଲି ବୁଲି।
ଛଡ଼ା ବ୍ଲଗ।
ନେଇକି ଆସିବି।
ଏଇଠି ମମି ଆସିଗଲେ। ଏଇଠି ଦେଖନ୍ତୁ, ଏଇଠି କଣ ପୂଜା ସବୁ ହଉଛି।
ମୁଁ ଏବେ ରେଡ଼ି ହେଇକି ପଳେଇ ଆସିଛି ମନ୍ଦିର ଟିକେ। ପଛପଟେ ଆମର ପୂଜା ବି ସବୁ ଷ୍ଟାର୍ଟ ହେଇସାରିଲାଣି, ଆପଣ ଦେଖିପାରୁଥିବେ।
ଜଳଧାର ପରମେଶ୍ୱରୀ ଗୃହାଣ ପରମେଶ୍ୱରୀ ମୟା ନିବେଶନ ଭକ୍ତ୍ୟା ଜଗଦାନନ୍ଦକାରିଣୀ ଦୀର୍ଘಂ ପୁନା ଚନ୍ଦନ ପୁଷ୍ପଯୁକ୍ତ ଅର୍ଘ୍ୟं ଉପକଲ୍ପୟାମି। ଆତ୍ମାସନ ଦୃଷ୍ଟି ବିନିବେଶ ଭକ୍ତ୍ୟା ସୁବାସିତଂ କୃପୟା ଗୃହାଣ ଚନ୍ଦ୍ରକାର୍ତିକୀକରଣାରବିନ୍ଦକୃତେ ଅର୍ଘ୍ୟं ସମର୍ପୟାମି। ଅଗ୍ରେ
ଡାଡି ଡାକୁଛନ୍ତି। ଚାଲନ୍ତୁ ଏବେ ଯିବା, ଆହୁରି କାମ ବାକି ଅଛି ଆମର। ଟିକେ ତେଲ ଫେଲ ଟିକେ ପକେଇଦେବା ଆଉ ଏକାଥରେ ନନା ହେରିକାଙ୍କ ପାଇଁ, ସମସ୍ତଙ୍କ ପାଇଁ ଟିକେ। ଆଉ କୁକୁର ବାହାରେ ବୁଲୁଥିବେ, ମୁଁ ଆଣିଦେବି।
କୁକୁରି ଖାଇବି।
ଭୋକ ଲାଗିଲେ କୁରକୁରି ଖାଆନ୍ତିନି, କେକ୍ ଖାଆନ୍ତି।
ଆଉ କି ତାତି ଅଛି ଘରଟା।
ହଉ, ଚାଲନ୍ତୁ ଯିବା, ଏକାଥରେ ସବୁ କାମ ଦାମ ସାରିକି ଆସିବା। ଜେଜେଙ୍କ ପାଇଁ ଟିକେ ମିଲ୍ ବି ଆଣିବାର ଅଛି, ଯାଇକି ଆସିବା। ବାବା ଆମର ଯାଉଛି ଆଣିବା ପାଇଁ ଆମ ପାଇଁ ନେଇକି ଆସିବା। ଜେଜେଙ୍କୁ ଅଲରେଡ଼ି ଆମେ ଦେଇ ସାରିଲୁଣି ପାଖ ମନ୍ଦିରରୁ ଆଣିଦେଇକି। ବାବାର ମୋର ଯାଉଛୁ। ଚାଲନ୍ତୁ ଯିବା ଦେଖିବା। ତ ଆମେ ଆସିଥିଲୁ ଏଇନେ ଜଗନ୍ନାଥ ମନ୍ଦିର ଟିକେ। ତ ଆମେ ଏଇଠି ଜଗନ୍ନାଥ ମନ୍ଦିରକୁ ଆସିଥିଲୁ। ଆସିଲା ବେଳକୁ ତାଙ୍କର ମିଲ୍ ଅଧା ସରିଗଲାଣି, ଆଉ ପାର୍ସଲ ତ ହେବନି ମନା କଲେ, ଯିଏ ଖାଇ ବସିଛନ୍ତି ତାଙ୍କୁ ଦେଉଛନ୍ତି। ଚାଲନ୍ତୁ ଆଉ ମନ୍ଦିରରେ ନେଇଯିବା। ଫାଇନାଲି ଆମେ ଆସୁଛୁ ଆମ ଆଖଣ୍ଡଳମଣି ମନ୍ଦିର ନେବାକୁ। ବୁଲି ବୁଲି ଆଜି ମୁଁ ପୁରା ନାଲି, ହାଲତ ଖରାପ। ବସି ପଡ଼େ ଆଗ। ଆମ ଜେଜେ ଏଠି ବସିଛନ୍ତି, ହୋମ ଚାଲିଛି। ଏଇଟା ଆମ ବିରୁ ସାଇ। ମୋ ହାଲତ ଖରାପ ପୁରା, ମୁହଁ ପୁରା ମାନେ ଅବସ୍ଥା ନାହିଁ, ଝାଳ ବାହାରିଗଲାଣି। ବେଶୀ ଜୋରେ କହୁନି, କାରଣ ସେପଟେ ପୂଜା ଚାଲିଛି ସେଥିପାଇଁ। ତାହେଲେ ଦେଖାଉଛି ଏପଟେ କ'ଣ କ'ଣ ସବୁ କିଏ କିଏ କ'ଣ କରୁଛନ୍ତି। ମାନମା ତାର ଗପରେ ବ୍ୟସ୍ତ ଏଇଠି। ବାପି, ହଁ ମା ଆମର ଯାଇକି ପୁଣି କହିଦେଲା। କୁନି, ଆଜି କ'ଣ ହେଉଛି?
ଭୋଜି।
ଭୋଜି ହେଉଛି?
ମନ୍ଦିର ହେଇଛି।
ମନ୍ଦିରରେ ଭୋଜି ହେଉଛି?
ପୂଜା।
ଭଗବାନ! କାଳୁ, କୁଆଡ଼େ ଆସିଛୁ?
ମନ୍ଦିର।
ପୁରା ଚଢ଼ିଲୁ। ମା ଦେଖନ୍ତୁ, ଇଏ ଗୋଟେ ଆମ ଘରର ଗୋଟେ ବଡ଼ ମାଙ୍କଡ଼। ଆଉ ଗୋଟେ ଅଛି, ଆଉ ଗୋଟେ ଚଢ଼େ। ମା କେମିତି ହଉଛି? ପଡ଼ି ପଡ଼ା ଯିବରେ, ପଡ଼ି ଯିବରେ। ଆଜ୍ଞା ପୁଅ, ତୁ ତାକୁ ଲାଗେନା, ସେ ବେଶୀ ହଉଛି। ବିରାଟ ଆମର ଯାହା ହଉଛି ଆଜି, ଭଗବାନ, ସେ ଖାଲି ଫୋନ୍ ଧରିକି ବୋଲି ବାଡ଼ିଆ ହେଇଗଲା।
କାମାକ୍ଷୀ ଚଞ୍ଚଳ ଚନ୍ଦ୍ରଭାସା ଚକିତ ସହଚରା।
ଏବେ ଆମର ସବୁ ଖାନା ପିନା ଚାଲିଛି। ସବୁ ଆମର ଖାଉଛନ୍ତି ବସିକି, ଆଉ ମୁଁ ବସିକି ଦେଖୁଛି। ସକାଳୁ ପହରୁ ଖାଲି ଯାହା ଖାଇଥିଲି ଟିକେ ଇଟଲି ସବୁ, ତ କିଛି ଖାଇନି, ଭୋକ ଲାଗିଲାଣି। ଯାଉଛି ଖାଇବି, ମାନେ ଖାଇସାରିଲୁ, ତାପରେ ଆମେ ଖାଇବୁ ବସିକି। ପାପାଲି ମୁଁ ହଁ ଯାଉଛି ବସିବୁ। ମମି, ମାନିମା। ହିନସ୍ତା ଜାତିର ଲୋକ ଆମେ, ହିନସ୍ତା, ଶସ୍ତାରୁ ହିନସ୍ତା। ଏଇଠି ବା ଧରିଛି ମୁଁ ଗୋଟେ ଖଲି।
ଉଲ୍ଟେଇ ଦି, ଉଲ୍ଟେଇ ଦି, ଉଲ୍ଟେଇ ଦି।
ଓ କିଆ।
ଆରେ ଆରେ।
ତ ଏବେ ଆମର ସରିଯାଇଛି ଓଷା ପୂଜା ସବୁ, ଚାଲନ୍ତୁ ଏଇନେ ଯିବା ଘରକୁ। ଆମେ ଫେରୁଛୁ ଘରକୁ। ବାପା ଦେହରେ ଖରା ବାଜିବ।
ଏମିତି କଣ ଗାଡ଼ିଟା ଚଲାଉଛୁ?
ମାନେ ମତେ ଦେଖାଯାଉନାହାନ୍ତି। ସୋ ଏବେ ଆମେ ତ ଯାହା ପଳେଇ ଆସିଲୁ, ସେତେବେଳେ ଆସିଲା ବେଳେ ଯାହା ଟିକେ ସୁଟ୍ କରିଦେଇଥିଲି। ତାପରେ ଆସିକି ସବୁ ନିଘୋଡ଼ ନିଦରେ ସବୁ ଶୋଇପଡ଼ିଛନ୍ତି। ଆଉ ଏଇନେ ଆସିକି ହେଲାଣି ଆମର ରାତି 10ଟା, 10:30 ହେଲାଣି। ଚାଲନ୍ତୁ କରିବା ଡିନର। ଡିନରରେ କ'ଣ କ'ଣ ହେଇଛି ଟିକେ ଦେଖ।
ଇଏ ଲାଇଟ୍ ପକେଇ ଗୋରା କରୁଛି ଆପଣ ମୁହଁକୁ ତାର।
ହଁ, ମୁଁ ଟିକେ ଏପଟଟା ଟିକେ ଅନ୍ଧାର ଦେଖାଉଛି ନା, ମୋ ପଛପଟେ ଆମର ଲାଗିଛି ଲାଇଟଟା।
ମିଛ, ମିଛ, ମିଛ।
ଫ୍ଲାସ୍ ଲାଇଟଟା ପକେଇଛି।
ମିଛ।
ଏ ହଁ, କି ଦାନ୍ତ ଆମ କୁନିର 32। ଆଉ ଏଇଠି ମୋ ମା ଖାଉଛି ବସିକି। ସବୁ ଆମେ ବସିକି ଖାଉଛୁ ମିଶିକି। ତ ଏଇଠି ଆମର ପୁରୀ।
ଏଇଟା କରିଛି ମୁଁ।
ଏଇଟା କରିଛି ସବୁ ମୁଁ।
ଏଇଟା ମୁଁ କରିଛି, ଏଇଟା
ଆଜି ମେଡ୍ ବାଇ ସବୁ ବ୍ଲାଷ୍ଟର। କ'ଣ କ'ଣ ଆଉଥରେ କହିଲ?
24 କ୍ୟାରେଟ ସୁନା।
କିଏ ପକେଇଛି?
ଆମ ମି ପକେଇଛନ୍ତି।
ବାପାଲ ତ ଆମର କେତେ ଗୋଟେ କାଙ୍ଗାଳି ଭଳିଆ ଆଜି ଦେଖାଉଛି।
ଯଦି ଆପଣଙ୍କର ଚୋରେଇବାକୁ ଇଚ୍ଛା, ତାହେଲେ ରାତି 2ଟା ବେଳେ ଆସିବେ, ଜଷ୍ଟ ଆମ ଘରେ ପଶିବେ, ସିଧା ଯିବେ।
ବେଶୀ କଥା କହୁଛି। ହଉ, କାଲି ରାତିରେ ଡିନର କରିକି ଆମେ ସମସ୍ତେ ଶୋଇପଡ଼ିଥିଲୁ। ଗରମ ଗରମ ପୁରୀ, ମଟର ତରକାରୀ ଆଉ ମିକ୍ସ ତରକାରୀ ଖାଇଦେଇକି ଆମେ ସବୁ ଶୋଇପଡ଼ିଥିଲୁ। ତ ଆମ ବିରୁ ଏଇନେ ଗାଧେଇ ପାଧେଇକି ପୁରା ପଳେଇ ଆସିଛି, ଫ୍ରେଶ୍ ଫ୍ରେଶ୍ ହେଇଦେଇକି ପୁରା ହିରୋ ଭଳିଆ ଦେଖାଯାଉଛି ମୋ ଭାଇଟା ଆଜି। ଓ ଟିକେ ଟେକି ହେଇଯାଉଛି। ଆଉ ଆପଣମାନେ ତ ଦେଖିଲେ କାଲି କେମିତି ଆମର ପୂଜା କ'ଣ ହେଲା କ'ଣ ନାହିଁ। ତ କାଲି ବହୁତ ସାରା କାମ କରିକି ମୋ ମୁହଁ ସାରା କେମିତି ନାଲି ନାଲି ଏପର୍ଯ୍ୟନ୍ତ ବି କମିନି, ଦେଖିପାରୁଥିବେ। ଆଉ କାଲି ତ ମୋର ଚନ୍ଦନ ସିନ୍ଦୁର ଏଇଠି ପୁରା ଏମିତି ପୁରା ଲାଗିଯାଇଥିଲା, କିନ୍ତୁ ମୁଁ ହିଁ ପୁରା ମା ଦୁର୍ଗା ଦେଖାଯାଉଥିଲି। ତ କାଲି ବହୁତ ହି କାମ, ମାନେ ଫୁର୍ସତ ମିଳୁନଥିଲା ମୋତେ ବ୍ଲଗ୍ ଟିକେ ସୁଟ୍ କରିବା ପାଇଁ, ମାନେ ଟିକେ କହିବା ପାଇଁ ବି ମୁଁ ଟାଇମ୍ ପାଉନଥିଲି। ଯାହା ଡାଡ଼ିଙ୍କୁ ଫାଷ୍ଟ ଛାଡ଼ିଲି ଆସିକି, ତାପରେ ପୁଣି ମମିକି ନେଇକି ପୁଣି ମମିକି ଛାଡ଼ିକି ଆସିଲି। ତାପରେ ଘରକୁ ଆସିଲି, ନିଜେ ଟିକେ ରେଡ଼ି ହେଲି, ମାଆକୁ ଆଣିକି ଛାଡ଼ିଲି। ତାପରେ ଛାଡ଼ିକି ଯାଇକି କୁନିକି ନେଇକି, ବିରାଟକୁ ନେଇକି ଯାଇଥିଲି ପେଟ୍ରୋଲ ପମ୍ପ, ତେଲ ପକେଇଲୁ, ସେଠୁ କୋଲ୍ଡ ଡ୍ରିଙ୍କସ୍ କିଣିଲୁ, ବାବା ଭାଇକି ଦେଲୁ। ବାବା ଭାଇ କୋଲ୍ଡ ଡ୍ରିଙ୍କସ୍, ମାନେ ସେଇ ଟାଇମ୍ରେ ବି ମୁଁ ସୁଟ୍ କରିପାରିଲିନି କ'ଣ କ'ଣ ହେଲା କିଛି ନାହିଁ। ପୁରା ଲାଗାତାର ପୁରା ବହୁତ ହି ମାନେ ମୁଣ୍ଡ ପୁରା ଜାମ୍ ହେଇଗଲା କାଲି ଖରାରେ ଏତେ ସବୁ କାମ କଲା ବେଳକୁ। ମୁହଁ ଫୁହଁ ପୁରା ଟ୍ୟାନ୍ ପଡ଼ିକି ନାଲି ନାଲି ହେଇକି ଯାହା ଦିଶୁଥିଲା। ତାର ବାବା ଭାଇକି ଥଣ୍ଡା ଫଣ୍ଡା ଦେଇ ସାରିଲା ପରେ ଜେଜେଙ୍କ ପାଇଁ ଗୋଟେ ମିଲ୍ କିଣିକି ଆଣିକି ଦେଲି। ଜେଜେଙ୍କୁ ଘରେ ଖାଇଲେ। ମୁଁ କହିଲି, ଜେଜେ, ତମେ ମନ୍ଦିରକୁ ଯିବନି? ତାଙ୍କୁ ଏତିକି ପଚାରିଲି। ନା ନା, ମୁଁ କ'ଣ ବସିପାରିବି? ମୁଁ କହିଲି, ଚାଲ ଦେଖିବା, ସେଠି ସବୁ ସୁବିଧା ଅଛି, ହବ ସବୁ ହବ, ଚାଲ। ତାପରେ ଜବରଦସ୍ତି ତାଙ୍କୁ ପଠେଇଦେଲି ପାପାଲି ସାଙ୍ଗରେ। ବାବେର ମୋର ତାପରେ ଯାଇଥିଲୁ ତ ଜଗନ୍ନାଥ ମନ୍ଦିର, ଦେଖିଥିବେ, ମିଲ୍ ଆଣିବା ପାଇଁ। ସେତେବେଳେ ବି କହୁଛି, ଦେଖିଲା ବେଳକୁ ଏଇନେ ଭିଡ଼ିଓ ଅଧା ଶୁଭୁନି ପବନ ଯୋଗୁଁ। ସେତେବେଳେ ମୁଁ ଆଉ ଏତେ ଦେଖିନି ଭିଡ଼ିଓ ଶୁଭୁଥିଲା କି ନାହିଁ। ତ ଏମିତି ଏମିତିରେ ସବୁ କଟିଲା ଦିନ। ତାପରେ ଆଣିଲୁ, ସମସ୍ତେ ଆରାମସେ ଭୋଜନ ଫୋଜନ କରିଦେଇକି ଆମର ସବୁ ସରିଲା କାଲିର ଲଞ୍ଚ। ଆଉ ଆରାମସେ ଆମର ପୂଜା ଫୂଜା ସବୁ ହେଇଗଲା ଭଲରେ ଭଲରେ। ମାନେ ଭାଗ୍ୟର କଥା, କେବେ ନବରାତ୍ର ପୂଜାର ଆମର ପାଳି ପଡ଼େନି, ଏଥର ପାଳି ପଡ଼ିଲା। ବହୁତ ହି ଖୁସି, ବହୁତ ହି ଆମେ ପୂଜା କରିକି ମୋ ମନ ତ ଭାରି ଖୁସି। ସୋ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।